ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ସମାସର ସମାସ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ସମାସ ବା ବର୍ତ୍ତମାନ ଆମେ ଜାଣିବା ସମାସର ପ୍ରକାର ଭେଦ ବିଷୟରେ। ଅର୍ଥର ପାର୍ଥକ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ଏଇଟା ପରୀକ୍ଷାରେ ପ୍ରାୟ କ୍ୱେଶ୍ଚନ୍ ଆସେ। ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଛଅ ଭାଗରେ। ଛଅ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ କିଛି ଲେଖିଦିଅନ୍ତି ସାତ, କାରଣ କାରକ ବିଭକ୍ତି ସାତଟା ଥାଏ ବୋଲିକି ପିଲାମାନେ ସାତ ଲେଖିଦିଅନ୍ତି, କିନ୍ତୁ ସମାସ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଏକରେ ରହୁଛି ତତ୍ପୁରୁଷ ସମାସ, ଦୁଇରେ କର୍ମଧାରୟ ସମାସ, ତିନିରେ ଦ୍ୱିଗୁ ସମାସ, ଚାରିରେ ଦ୍ୱନ୍ଦ୍ୱ ସମାସ, ପାଞ୍ଚରେ ବହୁବ୍ରୀହି ସମାସ, ଛଅରେ ଅବ୍ୟୟୀଭାବ ସମାସ। ତା ଛଅ ଭାଗରେ ବିଭକ୍ତ କରାଯାଇଛି। କି କି ସମାସର ନାମ ଜାଣିଥିଲେ। ବର୍ତ୍ତମାନ ଆମର ଏକ ନମ୍ବରକୁ ଯିବା। ଏକ ନମ୍ବରରେ ରହିଛି ସମାସ କାହାକୁ କୁହନ୍ତି, ତା ଆମେ ଡେଫିନେସନ୍ ଲେଖିବା ବା ସଂଜ୍ଞା ଲେଖିବା। ପରସ୍ପର ସମ୍ବନ୍ଧ ରହିତ କହିସାରିଛି, ଦୁଇ ବା ତହିଁରୁ ଅଧିକ ପଦକୁ ଏକ ପଦରେ ପରିଣତ କରିବାର ପ୍ରକ୍ରିୟାକୁ ସମାସ କହନ୍ତି। ଦୁଇ ନମ୍ବର, ବିଗ୍ରହ ବାକ୍ୟ କାହାକୁ କୁହନ୍ତି? ଉତ୍ତର, ସମାସରେ ଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଏ ସେହି ବାକ୍ୟକୁ ବିଗ୍ରହ ବାକ୍ୟ କୁହାଯାଏ। ଯଥା ଜଳଦାନ କରେ ଯେ ଜଳଦ। ଏଇଟା ଜଳଦାନ ହେଲା କ'ଣ? ଜଳଦାନ କରେ ଯେ ହେଲା ବିଗ୍ରହ ବାକ୍ୟ। ଏଇଟା ହେଲା ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟକୁ ଆମେ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କହିଥାନ୍ତି। ଏ ଯେଉଁ ବିଗ୍ରହ ବାକ୍ୟ କୁହାହେଲା ଆମର ରହୁଛି ଜଳଦାନ କରେ ଯେ ଆମର ଯେଉଁ ବିଗ୍ରହ ବାକ୍ୟ, ଏହାକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଇପାରିବ। ତିନି, ସମସ୍ୟମାନ ପଦ କାହାକୁ କୁହନ୍ତି ନା ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ବା ସମାସ ପଦ ଗଠିତ ହୁଏ ସେହି ପଦଗୁଡ଼ିକୁ ସମସ୍ୟମାନ ପଦ କୁହାଯାଏ। ଯଥା ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଏଠି ଧନ ଓ ପ୍ରାପ୍ତ, ଧନ ପ୍ରାପ୍ତ ଆମର ରହୁଛି ସମସ୍ୟମାନ ପଦ। ଆଉ ଧନ ପ୍ରାପ୍ତଟା ଯେଉଁ ଟୋଟାଲ ସମାନ ପରେ ଧନ ପ୍ରାପ୍ତ ପାଇଲେ ଏହାକୁ କୁହନ୍ତି ସମସ୍ତ ପଦ ବୋଲିକି କୁହାଯାଏ। ଚାରି ନମ୍ବର, ପୂର୍ବ ପଦ ପ୍ରଧାନ ସମାସ ଗୁଡ଼ିକ ନାମ ଲେଖ। ପୂର୍ବ ପଦ ପ୍ରଧାନ ଦ୍ୱିଗୁ ଅବ୍ୟୟୀଭାବ ସମାସ ଦୁଇଟି ପୂର୍ବ ପଦ ପ୍ରଧାନ ସମାସ। ପାଞ୍ଚ ନମ୍ବର, ଉପପଦ କାହାକୁ କୁହନ୍ତି? ଉତ୍ତର, ପଦ ଗଠନ କାଳରେ ଧାତୁ ପୂର୍ବରେ ଯୋଗ ହେଉଥିବା ଅନ୍ୟ ପଦଟିକୁ ଉପପଦ କହନ୍ତି। ଛଅ ନମ୍ବର, ଉପମେୟ କାହାକୁ କହନ୍ତି? ଯାହା ବିଷୟରେ ତୁଳନା ଦିଆଯାଏ ସେହି ପ୍ରକୃତ ବର୍ଣ୍ଣନୀୟ ବସ୍ତୁକୁ ଉପମେୟ କୁହାଯାଏ। ଯାହା ବିଷୟରେ ଆମେ ତୁଳନା କରିବା ସେହି ପ୍ରକୃତ ବର୍ଣ୍ଣନୀୟ ବସ୍ତୁକୁ ଉପମେୟ କୁହାଯାଏ। ଛଅ ନମ୍ବର ସରିଗଲା। ସାତ ନମ୍ବରକୁ ଯିବା। ସାତ ନମ୍ବର ଅଛି ନିମ୍ନଲିଖିତ ସମସ୍ତ ପଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସ ନାମ। ଏଇଟା ସମସ୍ତ ପଦ ରହିଛି, ତାର ବ୍ୟାସବାକ୍ୟ ସହ କେଉଁ ସମାସ, ଆମେ ଯେଉଁ ପ୍ରକାର ଛଅ ପ୍ରକାର ସମାସ ମଧ୍ୟରୁ କେଉଁ ସମାସ ତାହାର ଆମେ ଲେଖିବା। ପ୍ରଥମ ରହିଛି ଘର ମୁହାଁ। ଘର ମୁହାଁର ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ଯାହା ବିଗ୍ରହ ବାକ୍ୟ ସେଇଆ, ଏହା ସହିତ ଆମର ସମାସ ବାକ୍ୟ ମଧ୍ୟ ସେଇଆ। ତାହେଲେ ଘରର ମୁହାଁ କ'ଣ? ଘରକୁ ମୁହାଁ, ଘରକୁ ମୁହାଁ, ଇଏ ହେଲା ଆମର ବ୍ୟାସ ବାକ୍ୟ ଲେଖିଦେଲେ। ଏ କେଉଁ ସମାସ? ଏଟା ହେବ ଦ୍ୱିତୀୟା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ଭଲ ଦେଖିନିଅ, ଦ୍ୱିତୀୟା ତତ୍ପୁରୁଷ ସମାସ ଲେଖିନେବ। ତନ୍ତ ବୁଣା, ତା ବ୍ୟାସବାକ୍ୟ ହେଉଛି ତନ୍ତରେ ବୁଣା, ତନ୍ତରେ ବୁଣା ବ୍ୟାସବାକ୍ୟ ଲେଖିଦେଲେ। ଆମର ସମାସ ହେଉଛି ଏଠି ରେ ରହୁଛି, ରେ ହେଲା ମାନେ ତୃତୀୟ ଆମେ ଜାଣିଛନ୍ତି। ଏଟା କୁ ହେଲା ମାନେ ଏଠି କୁ ରହୁଛି ଦ୍ୱିତୀୟା, ରେ ହେଲା ତୃତୀୟା, ତୃତୀୟା ତତ୍ପୁରୁଷ ସମାସ। ଏଠି ସମାସ ଲେଖିଦେଲେ, ଜାଗାର ସମାସ ଲେଖିଦେଲେ। ମନ ରୁଚା, ମନକୁ ରୁଚେ ଯେ, ବ୍ୟାସବାକ୍ୟ ହେଲା ମନକୁ ରୁଚେ ଯିଏ। ସମାସର ନାମ ହେଲା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ ଲେଖିଦେଲେ। ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ବ୍ୟାସବାକ୍ୟ ହେଉଛି ଜନ୍ମରୁ ଅନ୍ଧ, ଜନ୍ମରୁ ଅନ୍ଧ। ସମାସର ନାମ ହେବ ରୁ ଅଛି ଯେହେତୁ ପଞ୍ଚମୀ ତତ୍ପୁରୁଷ ସମାସ। ପ୍ରଜାତନ୍ତ୍ର, ଏଟା ହେଲା ପଞ୍ଚମୀ ତତ୍ପୁରୁଷ ସମାସ। ପ୍ରଜାତନ୍ତ୍ର, ପ୍ରଜାମାନଙ୍କର ତନ୍ତ୍ର। ବ୍ୟାସ ହେଲା କ'ଣ? ପ୍ରଜାମାନଙ୍କର ତନ୍ତ୍ର। ବ୍ୟାସ ପାଖେ ଲେଖିଦେଲେ। ସମାସର ନାମ ପ୍ରଜାମାନଙ୍କର, ଜାଣିଛନ୍ତି କର ହେଲା ମାନେ ଷଷ୍ଠୀ, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରଜାମାନଙ୍କର ତନ୍ତ୍ର ଷଷ୍ଠୀ ତତ୍ପୁରୁଷ ସମାସ। ହଂସ ଡିମ୍ବ, ଏଟା ହେବ କ'ଣ? ବ୍ୟାସ ବାକ୍ୟ ହେଲା ହଂସୀର ଡିମ୍ବ, ଏଟା ହଂସ ହେବ ନାହିଁ, ହଂସୀର ଡିମ୍ବ। ର ଯେହେତୁ ଅଛି ଜାଣିଛନ୍ତି, ରହ ଷଷ୍ଠୀ ଷଷ୍ଠୀ ତତ୍ପୁରୁଷ ସମାସ। ସମାସ। ଅନାବିଳ, ଅନାବିଳ ବ୍ୟାସ ବାକ୍ୟ ହେବ ଆମର ନ ଆବିଳ, ନ ଆବିଳ। ସମାସ ଆମର ହେବ ଏଟା ନଞ୍ଚ। ଭଲ ଟିକେ ବିଷୟଟା ପଢ଼ି ନେଇଥିବ, ନହେଲେ ବୁଝିବାକୁ ସୁବିଧା ହେବ। ନଞ୍ଚ ତତ୍ପୁରୁଷ ସମାସ। ଅନ୍ତେବାସୀ, ଅନ୍ତରରେ ବାସ କରେ ଯେ, ଅନ୍ତରେ, ଅନ୍ତରେ ବାସ କରେ ଯେ। ହେଇଗଲା ଆମର ଏଟା ଆମର ସମାସ ହେବ ଅଲୁକ ସମାସ। ଅଲୁକ ସମାସ। ତାପରେ ହେଲା ଏପରେ ଅଛି ପାଦ ପଦ୍ମ। ପାଦ ପଦ୍ମ ଆମର ହେବ କ'ଣ? ପାଦଟି ପଦ୍ମ ପରି, ପାଦଟି ପଦ୍ମ ପରି। ସମାସର ନାମ ହେବ ଉପମିତ କର୍ମଧାରୟ ସମାସ। ଲେଖି ଉପମିତ କର୍ମଧାରୟ ସମାସ। ଏହାପରେ ଅଛି ରେଳ ଗାଡ଼ି, ରେଳ ଉପରେ ଚାଲୁଥିବା ଗାଡ଼ି। ଏଟା କ'ଣ ହେବ? ବ୍ୟାସ ବାକ୍ୟ ରେଳ, ରେଳ ଉପରେ, ରେଳ ଉପରେ ଚାଲୁଥିବା ଗାଡ଼ି ରେଳଗାଡ଼ି। ଏ ସମାସର ନାମ ହେଉଛି ଏଇଟା ରେଳ ଉପରେ ଚାଲୁଥିବା ଗାଡ଼ି, ରେଳରୁ ହେଉଛି ଗାଡ଼ି ହେଉଛି, ମଧ୍ୟ ପଦ କ'ଣ ହେଉଛି? ଲୋପ ହେଇଯାଉଛି। ଏ କହନ୍ତି ମଧ୍ୟ ପଦ, ମଧ୍ୟ ପଦ ଲୋପୀ ସମାସ, ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ ଲେଖିନେବ। ଏଇଟା ଲମ୍ବା ହେଇଯାଇଛି। ମଧ୍ୟ ପଦକୁ ରେଳ ଉପରେ ଚାଲୁଥିବା ଗାଡ଼ି, ଉପରେ ଚାଲୁଥିବା ଗାଡ଼ି ଲିଭିଯିବ, ମଧ୍ୟ ପଦ ଲୋପୀ କର୍ମଧାରୟ ସମାସ। ଏରପରେ ଦେଶାନ୍ତର, ଦେଶାନ୍ତର ଅନ୍ୟ ଦେଶ, କ'ଣ ହେବ? ଅନ୍ୟ ଦେଶ। ବ୍ୟାସ ପାଖେ ଲେଖିଦେଲେ। ଏଇଟା ଆମର ସମାସର ନାମ ହେବ କର୍ମଧାରୟ ସମାସ। ଏରପରେ ହେଲା ଦମ୍ପତି, ଜାୟା ଓ ପତି, ଜାୟା ଓ ପତି, ଏହା କହନ୍ତି ଦମ୍ପତି। ସମାସର ନାମ ହେଉଛି ଆମର ଓ ରହୁଛି ଯେହେତୁ ଦ୍ୱନ୍ଦ୍ୱ ସମାସ। ଦଶାସନ, ଦଶାସନର ବ୍ୟାସ ବାକ୍ୟ ରହୁଛି ଆମର 10ଟି ଆନନ ଯାହାର, ଆନନ ମାନେ ମୁଁ ଜାଣିଛି ମୁହଁ, 10ଟି ଆନନ ଯାହାର ଲେଖିଦେଲେ ବ୍ୟାସ ବାକ୍ୟ। ଏ ସମାସର ନାମ ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଲେଖି 10ଟି ଆନନ ଯାହାର, ବ୍ୟାସବାକ୍ୟ ବହୁବ୍ରୀହି ସମାସ। ଆଜୀବନ, ଆଜୀବନର ବ୍ୟାସବାକ୍ୟ ହେବ ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଏଟା ଆମର ବ୍ୟାସବାକ୍ୟ ଲେଖିଦେଲେ। ଏ ଆମର ହେଉଛି ଅବ୍ୟୟୀଭାବ ସମାସ।
ବର୍ତ୍ତମାନ ଆମର ସରିଗଲା 7 ନମ୍ବର। ଭଲ ଦେଖିନିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ, ନେଇ ପରେ ଲେଖିନେବ। 7 ପରେ 8 ନମ୍ବରକୁ ଯିବା। 8 ନମ୍ବରରେ ରହିଛି, ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦେଇ ସେଗୁଡ଼ିକୁ ଉତ୍ତର ବାଛ। ଚିର ଦୁଃଖ, ଚିର ଦୁଃଖ କେଉଁଟା ହେବ? ତୃତୀୟ ତତ୍ପୁରୁଷ ନା ଦ୍ୱିତୀୟ ତତ୍ପୁରୁଷ ନା ଦ୍ୱିଗୁ? ତିନୋଟି ଗୋଟେ ଅପସନ୍ ବାଛିବା। ଏହାର ସଠିକ୍ ଆନ୍ସର ହେବ ଦ୍ୱିତୀୟ ତତ୍ପୁରୁଷ ସମାସ। ଏ ହେଲା ଦ୍ୱିତୀୟ ତତ୍ପୁରୁଷ। ପେନସିଲ୍ ଗାର ମାରି ଦେଉଛି। ଖର କନ୍ୟା ରତ୍ନ ଉପମାନ କର୍ମଧାରୟ ନା ଉପମିତ କର୍ମଧାରୟ ନା ରୂପକ କର୍ମଧାରୟ? ସଠିକ୍ ଆନ୍ସର ରୂପକ କର୍ମଧାରୟ ସମାସ, ରୂପକ। ଗ ନିର୍ଭୟ ନିଷେଧାର୍ଥକ ବହୁବ୍ରୀହି ନା ନଞ୍ଜ ତତ୍ପୁରୁଷ ନା ନିତ୍ୟ ସମାସ? ସଠିକ୍ ଉତ୍ତର ହେବ ନିଷେଧାର୍ଥକ ବହୁବ୍ରୀହି। ଘ ନିଘଞ୍ଚ ନ ତତ୍ପୁରୁଷ ନା ନିଷେଧାର୍ଥକ ବହୁବ୍ରୀହି ନା ଅବ୍ୟୟୀଭାବ? ସଠିକ୍ ଆନ୍ସର ହେବ ଅବ୍ୟୟୀଭାବ ସମାସ। ମ ନମ୍ବର ଚନ୍ଦ୍ରମୁଖ ଉପମାନ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ ନା ଦ୍ୱନ୍ଦ୍ୱ? ହେଲା ଉପମାନ କର୍ମ। ଠିକ୍ ସଠିକ୍ ଆନ୍ସର ହେବ ଉପମାନ କର୍ମଧାରୟ ସମାସ। 8 ନମ୍ବର କମ୍ପ୍ଲିଟ୍। 9 ନମ୍ବରକୁ ଯିବା। 9 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟିକୁ ବାଛିବ। ଘନ ଶ୍ୟାମ, ଘନ ଓ ଶ୍ୟାମ ନା ଘନ ପରି ଶ୍ୟାମ ନା ଯେ ଘନ ସେ ଶ୍ୟାମ? ସଠିକ୍ ହେବ ଘନ ପରି ଶ୍ୟାମ। ଖ ନମ୍ବର ଭଗାରୀ ହସା, ହସୁଥିବା ଭଗାରୀ ହେବ ଠିକ୍ ନା ଭଗାରୀ ଯେତେବେଳେ ହସେ ନା ଭଗାରୀ ଦ୍ୱାରା? ଏଇଟା ଭଗାରୀ ଦ୍ୱାରା ହସା। ଗ ରାଜହଂସ, ହଂସମାନଙ୍କର ରାଜା ନା ରାଜାଙ୍କର ହଂସ ନା ରାଜ ଓ ହଂସ? ସଠିକ୍ ଆନ୍ସର ହେବ ହଂସମାନଙ୍କର ରାଜା। ଘ ନମ୍ବର ସୂର୍ପଣରେଖା ରାବଣର ଭଉଣୀ ନା ସୂର୍ପ ପରି ନଖ ଯାହାର ନା ସୂର୍ପ ଅଟେ ନଖା? ହେଲା ସୂର୍ପ ପରି ନଖ ଯାହାର, ତାକୁ କହନ୍ତି ସୂର୍ପଣରେଖା। ମ ନମ୍ବର ପ୍ରତିକୂଳ, ସବୁ କୂଳ ନା ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ନୁ କୂଳର ବିପରୀତ? ସଠିକ୍ ଆନ୍ସର ହେବ କୂଳର ବିପରୀତ। ରହିଛି ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? କ ବିଗତ ହୋଇଛି ପତ୍ନୀ ଯାହାର, ହାଇପେଣ୍ଟ ଦେଇଦେବ, ଲେଖିଦେବ ବି ପତ୍ନୀକ। ଖ ନମ୍ବର ହେଇଛି ଚଉପଦର ସମାହାର କଲେ ଚଉପଦ, ଚଉପଦ ବା ଚୌପଦୀ କହିଲେ ବି ଚଳିବ। ଗଣ କାକ ପରି କୃଷ୍ଣ ହେଲା କାକ କୃଷ୍ଣ। ଘ ନମ୍ବର ନରମାନଙ୍କ ମଧ୍ୟରେ ଅଧମ ନରାଧମ, ନରାଧମ। ପଶ୍ଚାତ ଗମନ ଦେଖନ୍ତୁ ଅନୁଗମନ, ଅନୁଗମନ। 10 ନମ୍ବର ସମସ୍ତ ପଦ ଲେଖିଦେଲେ। 11 ନମ୍ବର ଯିବା। 11 ନମ୍ବର ଅଛି ନିମ୍ନ ଦେଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛିବ, କୋଉଟା ଅଲଗା ଆମେ ବାଛିବା। ପ୍ରଥମେ ରହିଛି ସନ୍ଧି, ସମାସ, ସମସ୍ତ ପଦ, ସହାର୍ଥକ ବହୁବ୍ରୀହି। ଏସବୁ ଦେଖ, ସମାସ, ସମସ୍ତ ପଦ, ବହୁବ୍ରୀହି ହେଉଛି ସମାସର କିଛି ଇଏ ପଦ, କିନ୍ତୁ ସନ୍ଧି ପୁରା ଅଲଗା, ସନ୍ଧିଟା ହିଁ ଅଲଗା ହେବ। ଖ ନମ୍ବର ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ମାତୃଭାଷା ସମାଜ ଗୋଟେ ଆମର ଖବରକାଗଜ, ଦୈନିକ ଖବରକାଗଜ, କିନ୍ତୁ ନଦୀ ଜଳଟା ଆମର ଅଲଗା। କେଉଁଟା ଅଲଗା ହେବ? ନଦୀ ଜଳ। ଗ ନମ୍ବର ସତ୍ୟବାଦୀ, ମଧୁପ, ଯୁଧିଷ୍ଠିର, କୂଳ ବୁଡ଼ା। ଏଇଟା ହେବ କ'ଣ ଆମର? ଯୁଧିଷ୍ଠିର। ପୂର୍ଣ୍ଣଚନ୍ଦ୍ର, ମଧୁଚନ୍ଦ୍ର, ଚନ୍ଦ୍ରମୁଖ, ଚାନ୍ଦମୁହଁ, ଏସବୁ ଆମର ମୁଖଚନ୍ଦ୍ର, ଚନ୍ଦ୍ରମୁହଁ ଅଲଗା ହେବ ଆମର ପୂର୍ଣ୍ଣଚନ୍ଦ୍ର। ଓ ନମ୍ବର ସପିଣ୍ଡ, ସୋଦର, ସଗୋତ୍ର, ସବାନ୍ଧବ, ଆର ଅଲଗା ହେବ, ଭିନ୍ନ ହେବ ଆମର ସବାନ୍ଧବ। ବର୍ତ୍ତମାନ 11 ନମ୍ବର କମ୍ପ୍ଲିଟ୍। 12 ନମ୍ବରକୁ ଯିବା। 12 ନମ୍ବରରେ ରହିଛି ଯେଉଁ ସୂତ୍ରରେ ହଂସମାନଙ୍କର ରାଜା ରାଜହଂସରେ ପରିଣତ ହୋଇଛି, ସେହି ସୂତ୍ରରେ ସମସ୍ତ ପଦର ରାଜା ପୂର୍ବପଦ ହୋଇଥିବା ଆଉ ତିନୋଟି ଶବ୍ଦ, ରାଜ ଲାଗିଥିବ, ପୂର୍ବପଦ ହୋଇଥିବା ଆଉ ତିନୋଟି ଶବ୍ଦ ଗଠନ କରିବା। ସେଭଳି କ'ଣ ହେଇପାରିବ ଆମର? 12 ନମ୍ବର ସେ ଲେଖ ରାଜାଙ୍କର ପୁତ୍ର ରାଜପୁତ୍ର। ସେହିପରି ଲେଖିପାରିବ ରାଜପଥ, ରାଜ ଲାଗିଥିବ ଯେମିତି ରାଜନୀତି। ତିନୋଟି ହେଇଗଲା, ରାଜପୁତ୍ର, ରାଜପଥ, ରାଜନୀତି। 12 ନମ୍ବର କମ୍ପ୍ଲିଟ୍। 13 ନମ୍ବରକୁ ଯିବା। 13 ନମ୍ବର ହେଇଛି ତଳେ ଦେଇଥିବା ବାକ୍ୟ ଗୁଡ଼ିକର ରେଖାଙ୍କିତ ଅଂଶ ସ୍ଥାନରେ ସମାସଜନିତ ପଦ ବ୍ୟବହାର କରି ବାକ୍ୟକୁ ଠିକ୍ ଭାବରେ ଲେଖିବ। କ ଲୋକଟି ଅନ୍ୟ ଦେଶକୁ ଚାଲିଗଲା। ଅନ୍ୟ ଦେଶକୁ ଆମେ ଲେଖିବା କ'ଣ? ସମାସଜନିତ ପଦ ବ୍ୟବହାର କରିକି ଲେଖିବା। ସେହିପରି ଲେଖିବା କ'ଣ? କ ନମ୍ବର ତା ଉତ୍ତର ଲେଖିଦେବ, ଲୋକଟି ଦେଶାନ୍ତର ଗଲା। ଖ, ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ। ଲୁଣି ଅଟେ ଦେଇଛି କାହାର? ତା ଉତ୍ତର ହେବ ଲୁଣି ମାଛ ପାଟିକୁ ସୁଆଦିଆ ଲାଗେ। ଲୁଣି ଅଟେ ଯେଉଁ ମାଛ, ଏଇଟା ହେଲା ମଧ୍ୟପଦ ଲୋପୀ କର୍ମଧାରୟ, ଅଟେ ଯେଉଁଟା କଟିଯିବ। ଗ ନମ୍ବର, ସ୍ତ୍ରୀ ସହିତ ଅଛନ୍ତି ଯେଉଁ ହରିବାବୁ ସେ କାଲି ପୁରୀ ଯିବେ। ଗାର ରହିଛି ରେଖାଙ୍କିତ, ସ୍ତ୍ରୀ ସହିତ ଅଛନ୍ତି, ଏଇଟା ହେବ ସସ୍ତ୍ରୀକ, ଗୋଟେ ପଦରେ କଲେ ସସ୍ତ୍ରୀକ ବା ସମାସ। ହରିବାବୁ କାଲି ପୁରୀ ଯିବେ। ଘ ନମ୍ବର, ନାହିଁ ରୋଗ ଯାହାର ସେ ମଣିଷର ଆନନ୍ଦ କହିଲେ ନ ସରେ। ରେଖାଙ୍କିତ କରାଯାଇଛି ନାହିଁ ରୋଗ ଯାହାର, ତାକୁ କହନ୍ତି ନିରୋଗ। ନିରୋଗ ମଣିଷ ଯାହା ଅଛି ଲେଖିଦେବ, ମଣିଷର ଆନନ୍ଦ କହିଲେ ନ ସରେ। ନିରୋଗ ମଣିଷର ଆନନ୍ଦ କହିଲେ ନ ସରେ। ମ ନମ୍ବର, ଗୋପାଳ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ଏଟା ହେଇଛି ନିଜର ଶକ୍ତିକୁ ଅତିକ୍ରମ ନ କରି, ଏଇଟା ଗାର ଦିଆହେଇଛି ନିଜର ଶକ୍ତିକୁ ଅତିକ୍ରମ ନ କରି। ତାହେଲେ ରେଖାଙ୍କିତ ଗୋଟେ ପଦ କରିବା, ଗୋପାଳ ଯଥାଶକ୍ତି, ନିଜ ଶକ୍ତି ଅତିକ୍ରମ ଯଥାଶକ୍ତି ଭିକାରୀକୁ ଦାନ କଲା। ଭଲ ଭାବେ ଦେଖିନିଅ ଏବଂ ଲେଖିନିଅ। ଆମର 13 ନମ୍ବର କମ୍ପ୍ଲିଟ୍। 14 ନମ୍ବର ଯିବା। 14 ନମ୍ବର ହେଇଛି କ ସ୍ତମ୍ଭର ସମାସ ସହିତ ଯେଉଁ ସମସ୍ତ ପଦର ସମ୍ପର୍କ ଅଛି ଖ ସ୍ତମ୍ଭର ତାହାକୁ ଯୋଡ଼ି ଲେଖ। ପ୍ରଥମରେ ତତ୍ପୁରୁଷ, କର୍ମଧାରୟ, ଅଲୁକ ସମାସ, ଅବ୍ୟୟୀଭାବ, ବହୁବ୍ରୀହି। ଏଥିରେ ରହିଛି ଅନ୍ତେବାସୀ, ନୀଳକଣ୍ଠ, ବିବାଦୀ, ଗୋଠ ଖଣ୍ଡିଆ, ଅଧର ବିମ୍ବ, ପୋକଶୁଙ୍ଘା। ବର୍ତ୍ତମାନ ଯୋଡ଼ିବା ତତ୍ପୁରୁଷ। ତତ୍ପୁରୁଷ କେବଳ ଗୋଠ ଖଣ୍ଡିଆ। ତତ୍ପୁରୁଷ ଆମର କ'ଣ? ଗୋଠ ଖଣ୍ଡିଆ। ଏହାପରେ ହେଲା କର୍ମଧାରୟ। କର୍ମଧାରୟ ହେଲା ଅଧର ବିମ୍ବ। ଅଧର ବିମ୍ବ ଧରି କର୍ମକୁ ଧାରଣ କରି ରଖିଥାଏ। ଅଲୁକ ସମାସ। ଅଲୁକ ସମାସ ହେବ ଅନ୍ତେବାସୀ, ଯୋଡ଼ା ହେଉଛି। ଅବ୍ୟୟୀଭାବ ସମାସ ଆମର ରହିବ ବିବାଦୀ। ବିବାଦୀ ଆମର ଅବ୍ୟୟୀଭାବ ସମାସ। ବହୁବ୍ରୀହି ସମାସ ରହୁଛି ଆମର ନୀଳକଣ୍ଠ। ତାର ବଳି ପଡ଼ିଲା କି ଆମର ପୋକ ସଂଖ୍ୟାଟା ବଳି ପଡ଼ିଛି। ବର୍ତ୍ତମାନ ଆମର 14 ନମ୍ବର କମ୍ପ୍ଲିଟ୍। ଏହା ସହିତ ସମାସ ବିଷୟରେ ସମସ୍ତ ପ୍ରଶ୍ନ ସରିଗଲା। ତୁମେ ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ତୁମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଏଇ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ସମସ୍ତ ପାଠ ମୁଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।